ଆଜି ଇଣ୍ଟରନ୍ୟାସନାଲ ଟାଇଗର ଡେ ଅଛି। ଏ ଅବସରରେ ଓଡ଼ିଶାବାସୀଙ୍କ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଦେବି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ନିଶ୍ଚିତ ଭାବରେ ଓଡ଼ିଶା ବହୁତ ଆଗକୁ ଯାଉଛି। ପରିବେଶ କ୍ଷେତ୍ରରେ ଆମେ ଅଧିକରୁ ଅଧିକ ଲୋକମାନଙ୍କୁ ସଚେତନ କରାଇବା। ଆମର ଦୁଇଟା ଟାଇଗର ରିଜର୍ଭ ଅଛି, ଶିମିଳିପାଳ ଏବଂ ସାତକୋଶିଆ। ସର୍ବୋପରି ଆମର ପ୍ରାଣୀ ଉଦ୍ୟାନ ନନ୍ଦନକାନନ ମଧ୍ୟ ସର୍ବପ୍ରିୟ। 27ରୁ ଅଧିକ ଆମର ବାଘ ଅଛନ୍ତି ଏବଂ ଏ ଯେଉଁ ବାଘ ସଂରକ୍ଷଣକୁ ନିଶ୍ଚିତ ଭାବରେ କେତେବେଳେ ସେଫଲି ରହିବେ?
ମୁଁ ବାଘ ଓ ଏହାର ବାସସ୍ଥାନର
ଯେତେବେଳେ ଫରେଷ୍ଟ ରହିବ, ଜଙ୍ଗଲ ରହିବ। ଜଙ୍ଗଲ ବିଷୟରେ ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନ କରାଇବା ଏବଂ ଜଙ୍ଗଲ ବୃଦ୍ଧି କରିବାର ଯେଉଁ ରାଜ୍ୟ ସରକାରଙ୍କ ସଂକଳ୍ପ ନେଇଛନ୍ତି, ପ୍ରତିଜ୍ଞା ନେଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତ ପାଇଁ ଓଡ଼ିଶାକୁ ଆମେ ଜଳବାୟୁ ପରିବର୍ତ୍ତନରେ ଅଧିକରୁ ଅଧିକା ସବୁଜ ବନାନୀ, ସବୁଜ ବଳୟ ସୃଷ୍ଟି କରିବାର ମେନ୍ ଉଦ୍ଦେଶ୍ୟ ଅଛି।
ସଂରକ୍ଷଣରେ ସହଯୋଗ କରିବି। ମୁଁ ବନ୍ୟଜନ୍ତୁଙ୍କୁ କ୍ଷତି ପହଞ୍ଚାଉଥିବା କାର୍ଯ୍ୟରୁ ଦୂରେଇ ରହିବି। ମୁଁ ବ୍ୟାଘ୍ର ସଂରକ୍ଷଣ।
ସେଥିପାଇଁ ଆମେ ବୃକ୍ଷରୋପଣଟାକୁ ଅଧିକ ଅଧିକ ପ୍ରାୟୋରିଟି ଦେଇଛୁ। ଦୁଇ ନମ୍ବରରେ ଯେତିକି ଆମର ଏକ୍ଜିଷ୍ଟିଂ ଜଙ୍ଗଲ ଅଛି, ତାକୁ ଅଧିକରୁ ଅଧିକା କନଜରଭେସନ୍ ପାର୍ଟଟାକୁ ଷ୍ଟ୍ରିକ୍ଟ କଲେ ସବୁ ପ୍ରକାର ଜୀବଜନ୍ତୁ, ଜଳ ଜମି ସୁରକ୍ଷା ହେଇ ରହିବ। ଏଇଟା ହିଁ ଆମର ମେନ୍ ଅବଜେକ୍ଟିଭ।
ସାର୍, ଯୋଉ 600 ଏକର ଜାଗା ନିଆଯାଇଥିଲା ଆମର ନନ୍ଦନକାନନ ଯୋଉ ବାଘ ଇଏ ପ୍ରକଳ୍ପକୁ ବୃଦ୍ଧି କରିବା ପାଇଁ।
ଏ ସୃଷ୍ଟିର ସବୁଜିମା, ସବୁଜ ବନାନୀ ଆହୁରି ଆଗକୁ ଯିବ ଆପଣମାନଙ୍କର ସହଭାଗିତା,
ଦେଖନ୍ତୁ, ସବୁ ପ୍ରକାର ଏରିଆର ଅଲଗା ଅଲଗା ଷ୍ଟାଟସ୍ ଅଛି। ତ ସ୍ଥାନୀୟ ଲୋକଙ୍କର ଜୀବନ ଜୀବିକା, ସ୍ଥାନୀୟ ଲୋକଙ୍କର ମୌଳିକ ସମସ୍ୟା ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କ ସହମତିରେ ସବୁ ଜାଗାରେ ଡେଭଲପମେଣ୍ଟ ଇକୋଲୋଜିକାଲି ବାଲାନ୍ସ ନେଇକି ସବୁ କରାଯାଏ, ସଷ୍ଟେନେବଲ୍ ଡେଭଲପମେଣ୍ଟର କଥା ଉଠିବ।
ସହମତିରେ। ଏହା ହିଁ ମୋର ଆଶା କରିବି। ଓଡ଼ିଶା ସରକାରଙ୍କର 33% ଆମର ଓଡ଼ିଶାରେ ଜଙ୍ଗଲ ଅଛି, ସେ ଭିତରେ ଆଜି ଶିମିଳିପାଳ ଗୋଟେ ଆମ ପାଇଁ ଅନନ୍ୟ।
ତେଣୁକରି ବହୁତ ଦିନ ଧରିକି ନନ୍ଦନକାନନକୁ ଅଧିକରୁ ଅଧିକା ଆମେ ବୃଦ୍ଧି କରିବା ଆଉ ସବୁ ପ୍ରକାର ସ୍ପେସିସ୍କୁ ବାହାରୁ ମଧ୍ୟ ଆଣିବା, ଏଇଭଳିଆ କାର୍ଯ୍ୟକ୍ରମ ବି ଅଛି।
ଆମର ଓଡ଼ିଶାରେ 2ଟା ଟାଇଗର ରିଜର୍ଭ ଅଛି, ଶିମିଳିପାଳ ଆଣ୍ଡ।
ଆଗାମୀ ଭବିଷ୍ୟତରେ ଆପଣ ନନ୍ଦନକାନନ ଭାରତବର୍ଷର ଅଗ୍ରଣୀ ଏବଂ ବିଶ୍ୱର ଇଣ୍ଟରନ୍ୟାସନାଲ ଜୁ ହିସାବରେ ଆପଣ ପରିଣତ ହେବା ପାଇଁ ଯାଉଛି। ଆମେ ଏଥିରେ ଗତ ବର୍ଷରୁ ବିଭିନ୍ନ ପ୍ରକାର ଆନିମଲ୍ ଏକ୍ସଚେଞ୍ଜ ଏବଂ ବିଭିନ୍ନ ପ୍ରକାର ଅନ୍ୟାନ୍ୟ କଣ୍ଟ୍ରିରୁ ନୂଆ ନୂଆ ପ୍ରଜାତିକୁ ଆଣିବା ଏବଂ ଏଥିରେ ବିଭିନ୍ନ ପ୍ରକାର ଭିତ୍ତିଭୂମି, ତାଙ୍କର ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିଛେ।
ସାଇ ପ୍ରସାଦ ନାୟକ, ଅର୍ପିତା ମହାନ୍ତି, ସ୍ୱୟଂ ପ୍ରଜ୍ଞା ସ୍ୱାଇଁ।
ସେ କଥା ଆମେ ଲୋକାଲ ରିପ୍ରେଜେଣ୍ଟେଟିଭ ମାନଙ୍କର ବି ସହମତି ଅଛି, ଲୋକାଲ ପବ୍ଲିକର ସହମତି ଅଛି। ସେ ଦିଗରେ ସରକାର ନଜର ରଖୁଛନ୍ତି। ଆମ ବିଭାଗ କଥା ହେଉଛି, ଆଗାମୀ ଭବିଷ୍ୟତ
କଳା ବାଘ ସଂଖ୍ୟା ବର୍ତ୍ତମାନ
ଜଳବାୟୁ ପରିବର୍ତ୍ତନର କଥା ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ not only ଖାଲି ଜୀବଜନ୍ତୁକୁ ଦେଖିବେ, ଏଇ ଓଡ଼ିଶାର ଭଲ ଜଳବାୟୁ ପରିବର୍ତ୍ତନ କେମିତି ହେବ, ତା ସହିତ ସହିତ ସଷ୍ଟେନେବଲ୍ ଡେଭଲପମେଣ୍ଟର କଥା ଅଛି।
ପଥରକୁ ବୁଝିଲି ମୁଁ। ତୁମେ ଠିଆ ହେଲେ ସବୁଜିମା, ସୁଉଚ୍ଚ ଗଛଗୁଡ଼ିକ ଶେଷାଚଳକୁ ପ୍ରତି।
ସରକାର ଡେଭଲପମେଣ୍ଟ କରୁଛନ୍ତି, ଆମେ ପରିବେଶ।